ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଞ୍ଚାୟତ ଗୃହରେ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଆ ବିଭାଗ ତରଫରୁ ଏକ ବର୍ଷିୟାନ କଳାକାର ସମ୍ବର୍ଦ୍ଧନା ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ ସଭାପତିତ୍ୱ କରିଥିଲେ। ଖଇରା ତହସିଲଦାର ପ୍ରଶାନ୍ତ କୁମାର ମହାରଣା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ଜେନା, 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ଦାସ, 4 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର 32 ଜଣ କଳାକାର ଯୋଗ ଦେଇଥିଲେ। ସେଥିମଧ୍ୟରୁ ବର୍ଷିୟାନ କଳାକାର ଭାବରେ 5 ଜଣଙ୍କୁ ଯଥା ପ୍ରାଣବନ୍ଧୁ ମହାପାତ୍ର, ସୌରଭ ବିନ୍ଧାଣୀ, ଭୋଳାନାଥ ଦାସ, ନାରାୟଣ ଦାସ, ରାମଚନ୍ଦ୍ର ବିଶ୍ୱାଳଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବାଲେଶ୍ୱର ମାଟିର ବ୍ୟାସକବି ଫକୀରମୋହନ ସେନାପତି ଉଦ୍ଦେଶ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ବ୍ଲକର ସହକାରୀ ଯନ୍ତ୍ରୀ ସୌମ୍ୟ ମୁକୁଲ ବାରିକଙ୍କ ସମେତ ଅମ୍ବିକା ପୃଷ୍ଟି ଯୋଗଦାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।